ସମାଧି, ପ୍ଲେଗ୍ରାଉଣ୍ଡ, ଅରୋଭିଲ ଓ ବିଭିନ୍ନ ସ୍ଥାନମାନଙ୍କରେ ଥିବା ଶ୍ରୀଅରବିନ୍ଦଙ୍କ ଦେହାଂଶ କେନ୍ଦ୍ର, ଏହି ସ୍ଥାନମାନଙ୍କରେ ଆମେ ଅଧିକ ଚେତନାଯୁକ୍ତ ହେବା ଅନୁଭବ କରିଥାଉ। ଏହି ସ୍ଥାନମାନଙ୍କର ବିଶେଷତ୍ୱ କ'ଣ?
ଯେହେତୁ ଏ ପବିତ୍ର ଦେହାଂଶ ପ୍ରତିଷ୍ଠାର ଦିବସ ପାଳନ କରାଯାଉଛି, ତେଣୁ ମୁଁ ତାରି ଉପରେ ଟିକେ ଅଧିକ ଗୁରୁତ୍ୱ ଦେବି। ପ୍ରଥମଟି ହେଲା ଆଶ୍ରମ ସମାଧି। ମା ଏହି ସମାଧି ବିଷୟରେ କହିଛନ୍ତି ଯେ ଅତିମାନସ ରଶ୍ମିକୁ ସମାଧି ବିକିରିତ କରୁଛି। ଶ୍ରୀ ଅରବିନ୍ଦଙ୍କ ଶରୀରର ଅତିମାନସ ରଶ୍ମିକୁ ବିକିରିତ କରୁଛି। ଆଉ ମାଙ୍କ ଶରୀର ଯେତେବେଳେ ସମାଧିରେ ପୁଣି ସ୍ଥାପିତ ହେଲା, ସେଇଟା ନିଶ୍ଚିତ ଭାବରେ ତାର ଇଏ ଯେଉଁ ବିକିରିତ ସାମର୍ଥ୍ୟ ଅଧିକ ବଢ଼ିଯାଇଥିବ, କାରଣ ମା ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ଏକ୍ଜିକ୍ୟୁଟିଭ ଫୋର୍ସ। ତେଣୁ ସିଧାସଳଖ ଅତିମାନସ ଶକ୍ତିକୁ ସମାଧି ବିକିରିତ କରୁଛି। ସେଥିପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସ୍ୱାଭାବିକ, ଯେଉଁମାନେ ସାମାନ୍ୟତମ ଭାବରେ ଉନ୍ମୁକ୍ତ ଥିବେ, ସେମାନେ ନିଶ୍ଚିତ ଭାବରେ ଅଧିକ ଚେତନାଯୁକ୍ତ ଅନୁଭବ କରିବେ। ଦ୍ୱିତୀୟଟି ହେଲା ପ୍ଲେଗ୍ରାଉଣ୍ଡ। ପ୍ଲେଗ୍ରାଉଣ୍ଡରେ ମା ନିଜେ ଲେଖିଛନ୍ତି ଯେ ଅତିମାନସ ଅଭିବ୍ୟକ୍ତି ହେଇଥିଲା 1956 ମସିହାରେ। ତେଣୁ ଯେଉଁଠି ଅତିମାନସ ଅଭିବ୍ୟକ୍ତି ହେଇଛି, ସ୍ୱାଭାବିକ ଭାବେ ସେଠି ତାର କନସେନ୍ଟ୍ରେଟିଭ ଫୋର୍ସଟା ଅଧିକ ଥିବ। ତେଣୁ ଆମେ ପ୍ଲେଗ୍ରାଉଣ୍ଡରେ ମେଡିଟେସନ୍ କରୁଛୁ, ସେଇଥିପାଇଁ ତାର ଗୋଟେ ବିଶେଷ ଶକ୍ତି ବି ଆମେ ଅନୁଭବ କରୁଛୁ। ତାପରେ ତୃତୀୟଟି ହେଲା ଅରୋଭିଲ। ଅରୋଭିଲ ମା ଲେଖିଛନ୍ତି, ବିଶ୍ୱ ଶାନ୍ତି, ବନ୍ଧୁତ୍ୱ, ଭ୍ରାତୃତ୍ୱ ଓ ଏକତ୍ୱର ସମନ୍ୱିତ କ୍ଷେତ୍ର, ଯେଉଁଠି ଅତିମାନବର ଆବିର୍ଭାବ ପାଇଁ ଏକ ବିଶ୍ୱ ପରିବାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଏଇଠି ବି ସେଇ ଶକ୍ତି ଅଧିକ ସଂଗଠିତ ଭାବରେ ସମଗ୍ର ପୃଥିବୀକୁ ଏକ ପରିବାରରେ ପରିଣତ କରିବା ପାଇଁ ସେଠି ଅତିମାନସ ଶକ୍ତି କାମ କରୁଛି। ତେଣୁ ସ୍ୱାଭାବିକ ଭାବେ ସେଠି ମଧ୍ୟ ଆମେ ଅଧିକ ଚେତନାଯୁକ୍ତ ଅନୁଭବ କରିବୁ। ବର୍ତ୍ତମାନ ଆମେ ଆସିବା ବିଭିନ୍ନ ସ୍ଥାନରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା କେନ୍ଦ୍ର, ତାର ବିଶେଷତ୍ୱ କ'ଣ? ମା ବିଶେଷ ଭାବରେ ଯେଉଁ ଦେହାଂଶ ଉପରେ ଏତେ ଗୁରୁତ୍ୱ ଦେଇଥିଲେ ଯେ ସୁରେନ୍ଦ୍ରନାଥ ଜୋହରଙ୍କୁ ମା ନିଜେ କହିଲେ, ଦିଲ୍ଲୀ ଆଶ୍ରମ ପାଇଁ ମୁଁ ଶ୍ରୀ ଅରବିନ୍ଦଙ୍କ ଅମୂଲ୍ୟ ଦେହାଂଶ ରଖିଛି। ମାଙ୍କର ନିଜ ୱାର୍ଡଟି ହେଲା ଅମୂଲ୍ୟ, ଅମୂଲ୍ୟ ଦେହାଂଶ ରଖିଛି। ଏବଂ ନିରୋଦ ବରଣଙ୍କୁ ମା କହିଥିଲେ, ଯେତେବେଳେ 1959 ମସିହା ପଶ୍ଚିମବଙ୍ଗକୁ ପ୍ରଥମ ଥର ପାଇଁ ରେଲିକ୍ସ ଯାଇଥିଲା, ଯିବା ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ ମା ତା ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ତାର କେମିତି ବ୍ୟବସ୍ଥା ହେବ, କ'ଣ ହେବ, ରେଲିକ୍ସଟି କେମିତି ଯିବ, ତାର ବିଭିନ୍ନ ବିଷୟରେ ଗୁରୁତ୍ୱ ଦେଇଥିଲେ ଏବଂ କହିଥିଲେ, ଶ୍ରୀ ଅରବିନ୍ଦଙ୍କ ଶରୀରର ପ୍ରତ୍ୟେକ ଅଣୁ ତାଙ୍କ ଜୀବନ୍ତ ଉପସ୍ଥିତି ଓ ଅତିମାନସ ଚେତନାର ପରିପୂର୍ଣ୍ଣ। ତାଙ୍କ ଶରୀର, ଶ୍ରୀ ଅରବିନ୍ଦଙ୍କ ଶରୀର ପ୍ରତ୍ୟେକ ଅଣୁ ତାଙ୍କ ଜୀବନ୍ତ ଉପସ୍ଥିତି ଓ ଅତିମାନସ ଚେତନାରେ ପରିପୂର୍ଣ୍ଣ ବୋଲି ମା କହିଥିଲେ। ତେଣୁ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଦେହାଂଶ। ଆଉ ଦାଦା କହିଲେ, ଯେଉଁଠି ଯେଉଁଠି ଶ୍ରୀ ଅରବିନ୍ଦଙ୍କ ରିଲିକ୍ସ ଯାଉଛି, ସେଇଠି ସ୍ୱୟଂ ଶ୍ରୀ ଅରବିନ୍ଦ ଯାଉଛନ୍ତି। ତାପରେ ବାବାଜୀଙ୍କର ଆଉ ଟିକେ ବିଶଦ ଭାବରେ ୟା ଉପରେ କୁହାଯାଇଛି, ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ଅର୍ଥ ଶ୍ରୀ ଅରବିନ୍ଦ ଆଧ୍ୟାତ୍ମିକ ଶକ୍ତି ସହ ସେଠାରେ ବିଦ୍ୟମାନ। ତାଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି ସହ ସେଠି ବିଦ୍ୟମାନ। ଶ୍ରୀ ଅରବିନ୍ଦଙ୍କର ଦେହାଂଶ ଯେଉଁଠି ପ୍ରତିଷ୍ଠା ହୋଇ ରହିବ, ସେ ଆଉ ସାଧାରଣ ସ୍ଥାନ ହୋଇ ରହିବ ନାହିଁ। ସେ ହେବ ଏକ ଆଧ୍ୟାତ୍ମିକ ଅତିମାନସ ଶକ୍ତିର କେନ୍ଦ୍ର, ଯଥାର୍ଥରେ ଅତିମାନସ ଦିବ୍ୟ ଧାମ। ଆମେ ରେଲିକ୍ ସେଣ୍ଟରକୁ ଯେଉଁଭଳି ଭାବେ ଦେଖୁଛୁ, ବାବାଜୀ ତାକୁ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, ସେଇଟା ହେଉଛି ଅତିମାନସ ଦିବ୍ୟ ଧାମ। ଯେଉଁଠାରେ ରେଲିକ୍ସ ପ୍ରତିଷ୍ଠା ହେବ, ଭବିଷ୍ୟତରେ ତାକୁ କେନ୍ଦ୍ର କରି ଏକ ସାଧନାଳୟ ଗଢ଼ି ଉଠିବ। ରେଲିକ୍ସ ଚାରିଆଡ଼େ ଗୋଟେ ସାଧନାଳୟ ଗଢ଼ି ଉଠିବ।
ସାଧନାଳୟ ଅର୍ଥ ହେଉଛି ଯେଉଁଠି ଏକ ଅଭିପ୍ସା ନେଇ, ରୂପାନ୍ତର ଯେଉଁ ମା ଶ୍ରୀଅରବିନ୍ଦଙ୍କ ଆଦର୍ଶକୁ ଅଭିପ୍ସା ନେଇ ଯେଉଁମାନେ ଏକତ୍ରିତ ହୁଅନ୍ତି, ବଞ୍ଚନ୍ତି ଫିଜିକାଲି, ତାକୁ କୁହାଯାଉଛି ସାଧନାଳୟ। ଯେଉଁଠାରେ ସାଧନାଳୟ, ଶ୍ରୀ ଅରବିନ୍ଦଙ୍କ ଦେହାଂଶ ସ୍ଥାପନ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପାଠଚକ୍ର, ସେମିନାର ପ୍ରଭୃତି କାର୍ଯ୍ୟ ହେଉଛି, ବାବାଜୀ କହୁଛନ୍ତି ସେଠାରେ ଅତିମାନ ଶକ୍ତି କ୍ରିୟାଶୀଳ ହେଉଛି, ବିଶେଷ ରୂପେ କ୍ରିୟାଶୀଳ ହେଉଛି। ଯେଉଁଠି ରେଲିକ୍ ସେଣ୍ଟର ଚାରିଆଡ଼େ, ରେଲିକ୍ ସେଣ୍ଟର ସାଧନାଳୟ ଭିତରେ ରହିଛି, ସେଠି ବିଶେଷ ଭାବରେ କାମ କରୁଛି। ସାଧନାଳୟର ଗୁରୁତ୍ୱଟି ବାବାଜୀ ଦେଉଛନ୍ତି, କହୁଛନ୍ତି ରେଲିକ୍ସ ଯଦି ସାଧନାଳୟ ଅଛି ଆଉ ସେଠିରେ ଯଦି ରେଲିକ୍ସ ଅଛି, ତାହେଲେ ବିଶେଷ ରୂପେ କ୍ରିୟାଶୀଳ ହେଉଛି। କାରଣ କ୍ରିୟାଶୀଳ ହେବା ପାଇଁ ଯେଉଁ ଗ୍ରହଣଶୀଳତା ସେଠି ଦରକାର, ସେଇଭଳିଆ ସାଧକ ଯେଉଁମାନଙ୍କର ଅଭିପ୍ସା କେବଳ ମା, ଆଉ କିଛି ନାହିଁ, ସେଇଟା ସାଧନାଳୟ। ସେଠାରେ ଅତିମାନ ଶକ୍ତି ଅପେକ୍ଷାକୃତ ଅଧିକ କ୍ରିୟାଶୀଳ ହେବ। ଆଶ୍ରମର ଆଦର୍ଶରେ ବହୁ ଜାଗାରେ ଆଶ୍ରମ ପ୍ରତିଷ୍ଠା ହେବ। ଆଶ୍ରମ ସମାଧି ପ୍ରତି ଆପଣମାନଙ୍କର ଯେପରି ଭାବ, ଭକ୍ତି, ସେବା, ସେହିପରି ଏଇ ରେଲିକ୍ ସେଣ୍ଟର ମଧ୍ୟ ରହିବା ଉଚିତ। ପାଠଚକ୍ର ସେଠାରେ ନ କରି ମାଙ୍କ ଫଟୋ ଥିବା ଘରେ କିମ୍ବା ହଲ୍ରେ କରିବେ, ଅର୍ଥାତ୍ ରେଲିକ୍ ସେଣ୍ଟର ଭିତରେ ପାଠଚକ୍ର କରିବେନି। ଯେଉଁଠି ଅଲଗାରେ ମାଙ୍କ ଫଟୋ ରଖିଛନ୍ତି କିମ୍ବା ଗୋଟେ ହଲ୍ ଅଛି, ସେଇଠି କରିବେ। କାହିଁକି? ସେଠି ନୀରବତା ଦରକାର। ଆଉ ସେତିକି କେବଳ ନୁହେଁ, ଆମେ ରେଲିକ୍ସଟା କରିଦେଲୁ, ରହିଗଲୁ, ସେମିତି ନୁହଁ, ଯାଇକି ଟିକେ ଧୂପ ଦେଇଦେଲୁ, ସେଇଟା ନୁହଁ। ସେ ଅଞ୍ଚଳରେ ଭିନ୍ନ ଭିନ୍ନ ସ୍ଥାନରେ କ୍ୟାମ୍ପ, ସେମିନାର ହେବ ଓ ପ୍ରତି ଗ୍ରାମରେ ପାଠଚକ୍ର, ମହିଳା ପାଠଚକ୍ର, ଛାତ୍ର ସମାଜ ହେବା ଆବଶ୍ୟକ। ଆମର ବହୁତ ରେଲିକ୍ ସେଣ୍ଟର ବହୁତ ଜାଗାରେ ଅଛି, ସେ କେବଳ ରେଲିକ୍ ସେଣ୍ଟର ଅଛି, ତାକୁ ନେଇ କିଛି କାର୍ଯ୍ୟକ୍ରମ ହେଉନି, ତେଣୁ ଶୁଷ୍କ ଲାଗୁଛି। ଯଦିଓ ମାଙ୍କ ଫୋର୍ସଟା ରହୁଛି, ମାଙ୍କ ଅନୁଭବଟା ରହୁଛି, କିନ୍ତୁ କ୍ରିୟାଶୀଳ ହେବା ପାଇଁ ଚାରିଆଡ଼େ ଗୋଟେ ସାଧନାର ଆଟମୋସ୍ଫିୟର ଦରକାର। ସେଥିପାଇଁ ବାବାଜୀ କହିଲେ ଯେ ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ କ୍ୟାମ୍ପ, ସେମିନାର ହେବ ଏବଂ ପ୍ରତି ଗ୍ରାମରେ ପାଠଚକ୍ର, ମହିଳା ପାଠଚକ୍ର, ଛାତ୍ର ସମାଜ ହେବା ଆବଶ୍ୟକ। ସେ ପାଖାପାଖି ଯେତେ ସବୁ ଏରିଆ ସବୁ ରହିଛି, ସେଠି ଏସବୁ ହେବା ଦରକାର। ସେ ଅଞ୍ଚଳମାନଙ୍କ ସହିତ ଏତେ ଆତ୍ମୀୟତା ଏବଂ କର୍ମର ସମ୍ପର୍କ ରଖିବାକୁ ହେବ ଯେ ସେମାନେ ଆନ୍ତରିକ ସହ ସ୍ୱତଃସ୍ଫୂର୍ତ୍ତ ଭାବେ କେନ୍ଦ୍ରକୁ ଆସିବେ। ଅର୍ଥାତ୍ ଆମେ ଯଦି ରେଲି ସେଣ୍ଟରରେ କରିଦେଲୁ ଏବଂ ଗାଁ ମାନଙ୍କ ସହିତ ସମ୍ପର୍କ ରଖିଲୁନି, ତାହେଲେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ ନାହିଁ। ତେଣୁ ଆମେ ଯେଉଁ ଦେହାଂଶ କେନ୍ଦ୍ର ହେଲା, ସେଠି ଆମ ପାଇଁ କେବଳ ନୁହଁ, ଗାଁ ଲୋକମାନେ ବି ଆସିକି ତା ଦ୍ୱାରା ଉପକୃତ ହେବେ। ସେମାନେ କେମିତି ଆସିବେ? ଆମର ଯେଉଁ ସମ୍ପର୍କଟା ହୃଦୟର ସହିତ ସମ୍ପର୍କ ନ ରହିବ, କେମିତି ଆସିବେ ସେମାନେ? ଏହା ହେବ ଏବଂ କର୍ମର ସମ୍ପର୍କ ରଖିବାକୁ ହେବ, ସେମାନେ ଆନ୍ତରିକ ସହ ସ୍ୱତଃସ୍ଫୂର୍ତ୍ତ ଭାବେ କେନ୍ଦ୍ରକୁ ଆସିବେ। ଏହା ହେବ ପରସ୍ପର ଆନ୍ତରିକ ଆଧ୍ୟାତ୍ମ ସହୃଦୟତା ଦ୍ୱାରା, ବାଧ୍ୟବାଧକତା ଦ୍ୱାରା ନୁହେଁ। ଆନ୍ତରିକତା ଯେତେ ବଢ଼ିବ, ସହୃଦୟତା ଯେତେ ବଢ଼ିବ, ସେମାନେ ଅନୁଭବ କରିବେ ଯେ ଏଇ ସେଣ୍ଟରଟା ଏମାନଙ୍କର ନୁହଁ। ବହୁତ ଜାଗାରେ କହନ୍ତି, ସେମାନେ ଆସିଛନ୍ତି, ସେ ଦଳ ଆସିଛନ୍ତି ତାଙ୍କର। ସେମାନେ ଅନୁଭବ କରିବେ ତାଙ୍କ ଅଞ୍ଚଳର ସେଇଟା, ଏମାନେ ଅଛନ୍ତି, କିନ୍ତୁ ଆକ୍ଚୁଆଲି ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛି। ଏହି ଆନ୍ତରିକତା ଉତ୍ପନ୍ନ କରିବା ସକାଶେ ଆନ୍ତରିକ ସଂକଳ୍ପ କଲେ ତାହା କ୍ରମଶଃ ବୃଦ୍ଧି ହେବ। କେମିତି ହେବ ସେଇଟା ବି କହୁଛନ୍ତି ଯେ ଆମ ଭିତରେ ଆନ୍ତରିକ ସଂକଳ୍ପ ଯଦି ବଢ଼ିବ, ତାହେଲେ ଏସବୁ ହେବ। କିନ୍ତୁ ବହୁତ ଜାଗାରେ କହନ୍ତି, ଏଇ ଗାଁ ଲୋକମାନଙ୍କୁ ରଖନି, ସେମାନେ ବୁଝିବେନି, ସେମାନେ ଜାଣିବେନି, ସେମାନେ ମଦୁଆ ସବୁ। କିନ୍ତୁ ଆକ୍ଚୁଆଲି ସେମାନଙ୍କୁ ନେଇକି ହିଁ କାମ କରିବାକୁ ପଡ଼ିବ। ଯେତେବେଳେ ଅରୋଭିଲରେ ପଚାରିଲେ ସମସ୍ତେ, ମା, ଏ ଗାଁ ମାନଙ୍କୁ ନେଇ କ'ଣ କରିବା? ମା କହିଲେ, ସେମାନଙ୍କୁ ଅରୋଭିଲିଆନ କରିବ, କାରଣ ସେମାନେ ସବୁ ସେଠି ଅଛନ୍ତି, ଅଭିପ୍ସା କରିଛନ୍ତି, ତାଙ୍କ ଅଜାଣତରେ ଗଛମାନେ ଅଭିପ୍ସା କରିଛନ୍ତି, ସେଇଥିପାଇଁ ସେଠି ଗୋଟେ ବିରାଟ ଜିନିଷ ହେଉଛି, ତାଙ୍କୁ ବାଇପାସ୍ କରି କିଛି କରିହେବନି। ତେଣୁ ଗାଁ ଲୋକମାନଙ୍କୁ ପାଖାପାଖି ଯେତେ ସବୁ ଅଛନ୍ତି, ସେମାନଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ ସେଇ ରେଲିକ୍ ସେଣ୍ଟର ସହିତ। ଆପଣମାନେ ଅନ୍ୟାନ୍ୟ ପାଠଚକ୍ରକୁ ଯେତେ ଅଧିକ ନିଜର ବୋଲି ମନେ କରିବେ, ସେମାନେ ସେତେ ଅଧିକ ମନ୍ଦିରକୁ ନିଜର ବୋଲି ଅନୁଭବ କରିବେ।
ଆମର ତାଙ୍କର ହେଇଯାଉଛି ପାଠଚକ୍ର ସବୁ ନାଇଁ। ସେମାନେ ଆମ ପାଠଚକ୍ର ଆସିଥିଲେ? ହଁ, ଆସିଥିଲେ। ହେଲେ ଆମର ଯେଉଁ କେତେ ଜଣ ଆସିଥିଲେ ନା 2 ଜଣ, ଆମର ବି 2 ଜଣ ପିଲା ପଠେଇଦେବା। ଆମର ତାଙ୍କର ହିସାବ କିତାବ ବି ଆରମ୍ଭ ହେଇଗଲାଣି ଆମ ସେଣ୍ଟର ମାନଙ୍କ ଭିତରେ। ସେଇଟା ହବନି। ଯେତେ ଅଧିକ ନିଜର ମନେ କରିବୁ, ସେ ଯେତେ ପାଖାପାଖି ପାଠଚକ୍ର ସବୁ ଅଛି, ନିଜର ଅନୁଭବ କରିବାକୁ ପଡ଼ିବ। ତାହେଲେ ମନ୍ଦିରକୁ ମଧ୍ୟ ସେମାନେ ନିଜର ଅନୁଭବ କରିବେ, ସେମାନେ ବି ଆସିବେ। ନିୟମ ଦ୍ୱାରା ଏହା କଦାପି ହେଇପାରିବ ନାହିଁ, ହେବ ଆନ୍ତରିକ ସହୃଦୟତା ଦ୍ୱାରା। ବାହ୍ୟ ନିୟମ ଆମ ଆତ୍ମାର ଏକତ୍ୱ ବିକାଶରେ ବାଧା ଦିଏ। ବାହ୍ୟ ନିୟମ ଦ୍ୱାରା ଆମେ ଯେତେ ଯାହା କରିବୁ, ସେଇଟା ବାଧା ଦିଏ। ହଁ, ମିନିମମ୍ ଡିସିପ୍ଲିନ କଥା ମା କହିଛନ୍ତି, ଯେତିକି ଦରକାର। କିନ୍ତୁ ବେଶୀ ନିୟମ ଯଦି କରିଦେଲ, ଅନ୍ତରାତ୍ମା ପ୍ରଗତିରେ ସେଟା ବାଧା ସୃଷ୍ଟି ହେବ। ଶ୍ରୀ ଅରବିନ୍ଦ ଦେହାଂଶ ମନ୍ଦିରର ପ୍ରଧାନ ଏବଂ ମୂଳ ମନ୍ତ୍ର ହେବ ସେ ଅଞ୍ଚଳରେ ସମସ୍ତ ପାଠଚକ୍ରମାନଙ୍କୁ ନିଜର ମନେ କରିବା। ସେଇ ରେଲିକ୍ ସେଣ୍ଟର ପାଖରେ ଯେତେ ସବୁ ପାଠଚକ୍ର ଅଛି, ସେସବୁ ଯଦି ନିଜର ମନେ କରୁନା, ତାହେଲେ ସେ ସମାଧି ଯେଉଁ ଦେହାଂଶ କେନ୍ଦ୍ର ହେଇଛି, ତାର ଗୁରୁତ୍ୱ ଏତେ ରହିବନି। ତାର ନିଜର ଗୁରୁତ୍ୱ ରହିଛି, କିନ୍ତୁ ତାର ଯେଉଁ ଭୂମିକା, ସେ ଭୂମିକାଟି ତୁଲେଇବାରେ କଷ୍ଟ ହେବ। ସେ କାହିଁକି ନା ସେଇଠି ଶ୍ରୀ ଅରବିନ୍ଦଙ୍କର ଫିଜିକାଲ ଆଟମୋସ୍ଫିୟରକୁ ସ୍ପ୍ରେଡ୍ କରିବ। କେମିତି ସ୍ପ୍ରେଡ୍ କରିବ ଯଦି ଆମେ ତା ସହିତ ଆସୋସିଏଟେଡ୍ ନ ହବୁ? ତେଣୁ ଏସବୁ ଜାଗାର ବହୁତ ଗୁରୁତ୍ୱ ରହିଛି। ଆଉ ବିଶେଷ କରିକିରି ଯେହେତୁ ଏଇଟା ଆମର ଦେହାଂଶ ପ୍ରତିଷ୍ଠା ଦିବସ, ତେଣୁ ପ୍ରତି ରେଲିକ୍ସ ଉପରେ ବାବାଜୀ ଯେଉଁ ବିଶଦ ଭାବରେ ଆଲୋଚନା କରିଛନ୍ତି, ଏତେ ସ୍ପଷ୍ଟ ଭାବେ ଆଲୋଚନା କରିଛନ୍ତି, ସେଟାକୁ ଆମେ ଅନ୍ତତଃ ଭୁଲି ଯାଇଛେ। ଏବେ ଅନ୍ତତଃ ଆମେ ସେଇଟାକୁ ପୁଣି ଥରେ ଆରମ୍ଭ କରିବା।